ଆପଣମାନେ ଜାଣିଥିବେ, ନଭେମ୍ବର 27କୁ ହେବାକୁ ଯାଉଛି ଗୋଟେ ମସ୍ତ ବଡ଼, ବହୁତ ବଡ଼ ଗୋଟେ ପିଲାଙ୍କର କ୍ୟାରିୟର ଗଢ଼ିବାର ପ୍ରଥମ ସୋପାନ ଏବଂ ପ୍ରଥମ ସ୍ତର, ଯାହାକି ଫାୟାରମ୍ୟାନ୍ ଏବଂ ଡ୍ରାଇଭରର ରିଟିନ୍ ଏକ୍ଜାମିନେସନ୍ ଅଛି 27 ତାରିଖରେ। ତା ଆଗରୁ ମୁଁ ଆପଣଙ୍କୁ ଏକ ସାଧାରଣତଃ ଜଣାଇବାକୁ ଚାହୁଁଛି। ଏଇଟା ଆପଣମାନେ ଏବଂ ସମସ୍ତେ ମଧ୍ୟ ଜାଣିଥାନ୍ତି ଏଇ ସର୍ଟକଟ୍ ଟ୍ରିକ୍, କିନ୍ତୁ ଏଇଟା କିଛି ଲୋକଙ୍କର, କିଛି ପିଲାଙ୍କର ମାଇଣ୍ଡ ନଥାଏ ଏଇ ଟ୍ରିକ୍ଟି, କିନ୍ତୁ ଏଇଟା ଅତି ସହଜ, ଅତି ସରଳ। ତେବେ ଭିଡ଼ିଓଟି ଦେଖିବା ଆଗରୁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଆପଣ ଯଦି ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଅଲ୍ ବେଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ପ୍ରକାର ଅପଡେଟ୍ ଭିଡ଼ିଓ ଆପଣମାନେ ପାଇପାରିବେ। ଏବଂ ଟେଲିଗ୍ରାମ ମଧ୍ୟ ଡିସ୍କ୍ରିପସନ ଲିଙ୍କ ଦିଆଯାଇଛି, ଚ୍ୟାନେଲରେ ଦିଆଯାଇଛି ଏବଂ ଭିଡ଼ିଓ ଡିସ୍କ୍ରିପସନ ଲିଙ୍କ ଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରନ୍ତୁ। ଏହାଦ୍ୱାରା ଆପଣ ସମସ୍ତ ପ୍ରକାର ଅପଡେଟ୍, PDF, notification file ଆପଣ ପାଇପାରିବେ। ତେବେ ଆଗକୁ ଆସୁଥିବା ଫାୟାରମ୍ୟାନର ରିଟିନ୍ ଏକ୍ଜାମିନେସନ ବିଷୟରେ ମୁଁ ଆଜି ଏକ ଆପଣମାନଙ୍କୁ ସହଜ, କେମିତି ଆପଣ ଅତି କମ୍ ସମୟରେ ପାଠ ପଢ଼ି ଅତି ଫାଇନାଲ ରେଜଲ୍ଟ ଆପଣ ପାଇପାରିବେ, ଅତି ଅଧିକ ରେଜଲ୍ଟ। ଦେଖନ୍ତୁ, ମୁଁ ୟାର ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି କୋଉ ଟପିକରୁ, କୋଉ ସିଲାବସରୁ କୋଉ କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ମୁଁ କହିବାକୁ ଚାହୁଁଛି, ଆପଣ ପ୍ରିଭିୟସ୍ 2 ବର୍ଷର କୋଶ୍ଚିନ୍କୁ ପ୍ରଥମେ କଲେକ୍ସନ କରନ୍ତୁ। କଲେକ୍ସନ କରି ଦୁଇରୁ ଟାଲି କରନ୍ତୁ। ଟାଲି କରିଲେ ଆପଣ ଜାଣିପାରିବେ କ'ଣ ନା କୋଉ ଟପିକ୍ର, ଯେମିତି ଚାରିଟା ଆମର ଟପିକ୍ ରହୁଛି, ପାଞ୍ଚଟା ଟପିକ୍ ରହୁଛି, ଆମର ଜେନେରାଲ ଆୱାରନେସ୍ ରହୁଛି, କମ୍ପ୍ୟୁଟର, ମ୍ୟାଥ, ଇଂଲିଶ, ଓଡ଼ିଆ, ଏସବୁ ରହୁଛି। ତ ଆପଣ ଏହାକୁ କମ୍ପେୟାର କରନ୍ତୁ, 2 ବର୍ଷର କୋଶ୍ଚିନ୍କୁ ଆପଣ କମ୍ପେୟାର କରନ୍ତୁ। ଏହା କଲେ ଆପଣ ଜାଣିପାରିବେ ଯେ କୋଉ ଟପିକ୍ରୁ ପର୍ଟିକୁଲାର କେତେଟା କୋଶ୍ଚିନ୍ ଆସୁଛି। ତେବେ ଆପଣ ସବୁ କିଛି ନ ପଢ଼ିକି ଆପଣ ପର୍ଟିକୁଲାର ସେଇ ଟପିକକୁ ଇମ୍ପୋର୍ଟାଣ୍ଟ ଦେବେ ଯୋଉ ଟପିକରୁ ଅଧିକ କୋଶ୍ଚିନ୍ ଆସୁଛି। ବୁଝିପାରିଲେ? ୟା ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣଙ୍କୁ ଡିସ୍କ୍ରିପସନ ଦେଇଦେଇଛି, ଆପଣ ଦେଖିପାରନ୍ତି। ଆଉ ସେଇ କୋଶ୍ଚିନ୍ ପଢ଼ିବା ଦ୍ୱାରା କ'ଣ ହେଉଛି ନା ଆପଣଙ୍କୁ ଯେତିକି ବର୍ତ୍ତମାନ ଆପଣ, ମୁଁ ଆଶା କରୁଥିବି ସମସ୍ତେ ସମସ୍ତ କୋର୍ସ କମ୍ପ୍ଲିଟ୍ କରିସାରିଥିବେ। ଏବେ ବର୍ତ୍ତମାନ ଆପଣଙ୍କ ରିଭିଜନ ଟାଇମ୍ ଚାଲିଥିବ। ତ ଏଇ ରିଭିଜନ ସମୟରେ ଆପଣ ସେଇ ଟପିକକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ଯୋଉ ଟପିକର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ବାରମ୍ବାର ଆସୁଅଛି ପ୍ରତିବର୍ଷ, ଏବଂ ଆପଣ ସେଇ କୋଶ୍ଚିନ୍କୁ ଇମ୍ପୋର୍ଟାଣ୍ଟ ଦେବା ଦ୍ୱାରା ଆପଣ ଜାଣିପାରିବେ ସେ ପର୍ଟିକୁଲାର କୋଶ୍ଚିନ୍ ଆସିବ। ଏବଂ ଆପଣ ସର୍ଟକଟ୍ ମେଥଡ଼ ଆପଣ ସମସ୍ତ, ମୁଁ ଆପଣ ମଧ୍ୟ କହିଛି ଆଗରୁ, ଆପଣ ୟୁଟ୍ୟୁବରୁ ସବୁ ପ୍ରକାର ସର୍ଟକଟ୍ ମେଥଡ଼ ଆପଣ ପାଇପାରିବେ। ଏବଂ ଯେଉଁମାନେ ମଧ୍ୟ ପାଇପାରିଥିବେ ସେମାନେ ଆଗକୁ ବଢ଼ି ଚାଲନ୍ତୁ। ଯେଉଁମାନେ ମଧ୍ୟ ପାଇନାହାନ୍ତି, ଆପଣଙ୍କ ହାତରେ ବହୁତ କମ୍ ସମୟ ଅଛି, ଯାଇକି 27 ଏକ୍ଜାମ ଅଛି। ଆଉ ଆପଣ ମଧ୍ୟ ଟ୍ରାଏ କରନ୍ତୁ ସେଇ ସର୍ଟକଟ୍ ଟ୍ରିକୁ ଆପ୍ଲାଏ କରିବା ପାଇଁ। ଯାଇପାରିଲେ? ତେବେ ଏଥିରେ ମାଇନସ୍ ମାର୍କିଂ ରହୁଛି ଯେହେତୁ ଆପଣଙ୍କୁ ଅତି ସତର୍କ ସହିତ ଆପଣ କ'ଣ ଆପଣଙ୍କୁ ଏକ୍ଜାମ ଆନ୍ସର ଦେବାକୁ ପଡ଼ିବ। ଆପଣଙ୍କୁ ଯେତିକି ଆସୁଛି ଆନ୍ସର, ଆପଣ ସେତିକି ଆନ୍ସର ଦିଅନ୍ତୁ। ଅଧିକ ଅନ୍ଦାଜରେ କିଛି ଆନ୍ସର ଦିଅନ୍ତୁ ନାହିଁ, କାରଣ ଏଥିରେ ରଙ୍ଗ ଯୋଉ ମାଇନସ୍ ମାର୍କିଂ ଅଛି, ନେଗେଟିଭ ମାର୍କିଂ ଅଛି। ତେଣୁକରି ପ୍ରଥମେ ଆପଣ ଆପଣଙ୍କର ଯୋଉ ଅଛି ରୋଲ ନମ୍ବର, ଆପଣଙ୍କ registration number, date of birth, ଆପଣଙ୍କ ଯାହା ଦେଇଥିବ ପ୍ରଥମେ ଆପଣ ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ ଯେତେ ଏକ୍ଜାମ ହଲରେ ପଶିବାକୁ ଆପଣଙ୍କୁ ଥିବ, ଯେତିକି ସମୟ ଦେଇଥିବ ତାଠୁ ଆପଣ ଘଣ୍ଟେ ଯେହେତୁ ଏଣ୍ଟ୍ରି କରିବେ, ତ ସେଇ ସମୟ ଭିତରେ ଆପଣ ଆପଣଙ୍କର OMR ସିଟ୍ରେ ଆପଣ ଡିଟେଲ କ୍ଲିୟର କରିବେ। ମନେ ରଖନ୍ତୁ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ଆପଣଙ୍କର ରୋଲ ନମ୍ବର, ନାଁ, ଡେଟ୍ ଅଫ୍ ବାର୍ଥ, ତ ଏଇସବୁ ଆପଣ ଫୁଲଫିଲ୍ ଉପରେ କ୍ଲିୟରଲି ଫିଲ୍ଅପ୍ କରିବେ। ଏବଂ ଏଇ ସବୁ ଯେତେ ବକ୍ସ ଆପଣଙ୍କ OMR seat ଅଛି, ପୁରା ଫୁଲ୍ ଆପଣଙ୍କୁ କ'ଣ ବ୍ଲାକ୍ କିମ୍ବା ବ୍ଲୁ ପେନ୍ରେ ଫିଲ୍ଅପ୍ କରିବାକୁ ପଡ଼ିବ। ନହେଲେ କ'ଣ ହବ ନା ଏହା ଆପଣଙ୍କର ଯେତେବେଳେ ଏକ୍ଜାମରେ କମ୍ପ୍ୟୁଟରାଇଜ ଖାତା ଦେଖା ହବ, ଆପଣ ଜାଣିଥିବେ ବର୍ତ୍ତମାନ ଯେତିକି ସବୁ OMR seat ଖାତା ଦେଖାଯାଉଛି, ଏଇସବୁ ଏଗୁଡ଼ାକ ଏସବୁ ଆଉ ମାନୁଆଲ ଦେଖାଯାଉ ନାହିଁ। ବୁଝିପାରିଲେ? ତେଣୁ ଏସବୁ କମ୍ପ୍ୟୁଟରାଇଜ ଦେଖାଯିବା ଦ୍ୱାରା କ'ଣ ହଉଛି ନା ଯେତିକି ଫୁଲ୍ ରାଉଣ୍ଡ କଭର କରିଥିବ ବକ୍ସ, ସେତିକି ହିଁ କେବଳ ରିମାର୍କ କରିବ କିଏ? କମ୍ପ୍ୟୁଟର। ତ ସେତିକି ଆପଣଙ୍କ ଆନ୍ସର ସେ କ୍ୟାପଚର କରିବ। ବାକି ଯେଉଁତିକି ଆପଣଙ୍କ ସପୋଜ ଫୁଲ୍ ବୁଲେଇ ନାହାନ୍ତି, ତ ସେଗୁଡ଼ାକ କମ୍ପ୍ୟୁଟର କ୍ୟାପଚର କରିପାରିବ ନାହିଁ। ଯେହେତୁ ଆପଣ ଠିକ୍ ଲେଖିଥିଲେ ମଧ୍ୟ ଆପଣଙ୍କର ସେଗୁଡ଼ାକ ମାଇନସ୍, ସେଗୁଡ଼ା ଆପଣଙ୍କର କ'ଣ ନମ୍ବରରେ କାଉଣ୍ଟିଂ ହେବ ନାହିଁ। ତେଣୁ ଏଥିପ୍ରତି ଆପଣ ଧ୍ୟାନ ଦେବେ। ସମସ୍ତଙ୍କୁ ଅଲ୍ the best. ଆପଣଙ୍କ ଯେଉଁ ରିଟିନ୍ ଏକ୍ଜାମିନେସନ ଆଉଛି ଫାୟାରମ୍ୟାନ୍, କେବଳ ଫାୟାରମ୍ୟାନ୍ କାହିଁକି, ଫାୟାରମ୍ୟାନ୍, OSAP, IRB, PMT, OSSC ଯେତେ ବି ଅଛି, ଆପଣ କମ୍ପିଟେଟିଭ ଏକ୍ଜାମ ଅଛି, ଅଫଲାଇନ୍ ଏକ୍ଜାମ ଅଛି, ସେସବୁକୁ ଆପଣ ଫୁଲଫିଲ୍ ଉପରେ ଭଲରେ କଭର କରିବେ। ଜାଣିପାରିଲେ?